Hello friends, welcome back to Juli Lifestyle. ଆଜି ଭିଡ଼ିଓଟି ଆରମ୍ଭ କରୁଛି ଇଭିନିଂରୁ। ଏଇଠି ପୁରା ସନ୍ଧ୍ୟା ହେଇଯାଇଥିଲା। ମୁଁ ଲୁଗା ଟେକି ନଥିଲି, ତ ସାଙ୍ଗେ ସାଙ୍ଗେ ଯାଇକି ଲୁଗା ଟେକିଦେଲି। ତାପରେ ପଳେଇଥିଲି ପୁରୁଣା ଘରକୁ। ସେଇଠି ଯାଇକି ଦେଖିଲି ତ ଚିଙ୍କିମା ଏଇଠି ଶୋଇକି ଖାଉଥିଲା। ମୁଁ ତାକୁ କହିଲି ବୋଲି ସେ ମୋତେ ଉଠିକି ଦେଖାଉଛି କି ଦେଖ, ମୁଁ ଶୋଇନି। ତାପରେ ଏଇଠି ଚିକୁ ମୋବାଇଲରେ ଗେମ୍ ଖେଳୁଥିଲା ଆଉ ପୁଚୁକି ତା ପାଖରେ ଶୋଇକି ଦେଖୁଥିଲା, ମାନେ ଶିଖୁଥିଲା। ଏଇଠି ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି ମିରର ଆଗରେ, କାହିଁକିନା ଝିଅ ପିଲାମାନଙ୍କର ଷ୍ଟାଇଲ୍ ମାରିବାଟା ହେଉଛି ଗୋଟେ ଅଭ୍ୟାସ। ତାପରେ କାକି ଏଇଠି ସିଲେଇ କରୁଥିଲେ। ମୋ କାକି ଭଲ ସିଲେଇ ବି କରନ୍ତି। ତାପରେ ପୁଚକି ଆସିକି ମୋତେ କହିଲା କି ଦେଇ, ମୋତେ ନେଇକି ଆମ ଘରେ ଛାଡ଼ିଦେବ। ମୁଁ ତାକୁ ଏଇଠି ନେଇକି ପଳେଇ ଆସିଥିଲି ତାଙ୍କ ଘରେ ଛାଡ଼ିବାକୁ। ତାଙ୍କ ଘରେ ମୁଁ ଏମିତି ସବୁ ଝୋଟି ପକେଇଥିଲି। ଆଉ ଏଇ ଯେଉଁ ଚକିରି ଫୁଲ କରିଛି, ଏଇଟା ମନୁ ଭାଇ କରିଥିଲା। ଆମେ ଦୁଇ ଜଣ ମିଶିକି ଏଇଟା କରିଥିଲୁ। ତ ଆମ ଝୋଟି କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ତାପରେ ଘରକୁ ଆସି ଦେଖିଲି ତ ବୋଉ ଏଇଠି ସବୁ ମଜାମଜି କରୁଥିଲା। ଆଉ ଲାଇନ୍ ନଥିଲା ବୋଲି ମୋତେ କହିଲା କି ଟିକେ ଟର୍ଚ୍ଚ ଦେଖେଇବାକୁ। ମୁଁ ତାକୁ ଟର୍ଚ୍ଚ ଦେଖେଇଥିଲି। ସେଇଠୁ ଆସି ମା ଝିଅ ବସିଥିଲୁ। ଆଉ ମୋ ବୋଉ ଏଇଠି ଚାବିଟା ଲଗେଇ ପାରୁନଥିଲା ବୋଲି ମୁଁ ତାକୁ ତାଠୁ ଆଣିକି ଲଗେଇଦେଲି। ତାପରେ ଆମେ ଦୁଇ ଜଣ ଏଇଠି କ'ଣ ପାଇଁ ହସୁଛୁ ମୁଁ ନିଜେ ବି ଜାଣିନି। ଏଇଠି ଟିକେ ମଜାମସ୍ତି ସାରି ଆମେ ପଳେଇଥିଲୁ ଘର ଭିତରକୁ। ମୋ ବୋଉ ଏଇଠି ତାର ଶୋଇଲା। ମୋର ଟିକେ ଭିଡ଼ିଓ ପାଇଁ କିଛି ଲେଖିବାର ଥିଲା। ତ ଏଇଠି ଦେଖନ୍ତୁ, ମୁଁ ଏଇ ବଲ୍ଟା ଯେତେବେଳେ କିଣିକି ଆଣିଲି ସେତେବେଳେ ଜଳୁଥିଲା, କିନ୍ତୁ ଏବେ କାହିଁକି ଜଳୁନି ସେଇଟା ମୁଁ ଜାଣିନି। ତାପରେ ଏଇଠି ମୋ ବାପା ଆସି ଯାଇଥିଲେ। ମୋ ବାପାଙ୍କର, ମୋର, ମୋ ବୋଉର ମିଶିକି ଏଇଠି କଥା ହେଉଥିଲୁ। ତାପରେ ମୋତେ ସୁମ କାକି ଆସିକି ଡାକିଲେ କି ଆସେ ଟିକେ ଘର କାଟିଦେବୁ, ଏଇ ଯେଉଁ ଶେର ପାଇକା ଘର। କାଟି ସାରିଲା ପରେ ଭାଉଜଙ୍କର ମୋର ମିଶିକି ଏଇଠି କାଟୁଥିଲୁ। ସାନ ଭାଉଜ ଏଇଠି କ'ଣ ଯେ କହିଲେ ମୁଁ କିଛି ବୁଝିପାରିଲିନି, କିନ୍ତୁ ତାଙ୍କୁ ଦେଖିକି ହସୁଥିଲି। ତାପରେ ବାହାରକୁ ଆସିକି ଦେଖିଲା ବେଳକୁ ମନୁ ଭାଇ ଏଇଠି ସବୁ କଲର୍ କରୁଛି। ଆଉ ଭାଉଜ ମୋତେ କହିଲେ କି ଚାଲ, ମୁଁ ତୁମକୁ ନେଇ ଛାଡ଼ି ଦେଇ ଆସିବି। ତ ଭାଉଜ ଏଇଠି ମୋତେ ଆଣିକି ଆମ ଘରେ ଛାଡ଼ି ଦେଇଥିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।